ହାଇ ଫ୍ରେଣ୍ଡସ୍, ଆଉ ଏଇଟା ତ ପିକନିକ୍ର ସମୟ ପଳେଇ ଆସିଲା। କିଏ କେନ୍ କେନ୍ ଠାନ୍କେ ପିକନିକ୍ କରିକେ ଯାଉଛନ୍ ବି କହେବେ। ଆଉ ଆଜି ଆମେ ଏଇଟା ଆସିଛୁଁ କୁଚିଣ୍ଡାର ଫରେଷ୍ଟ ପାର୍କ ପିକନିକ୍ କରିକେ। ଏଇଟା ମା କୋଚିଂ କେଶେଇବାହାଲ, ତ ଶୁଣିଥିବେ ଆପଣମାନେ, ଆମର ପ୍ରଭାତ ବାବୁଙ୍କର କୋଚିଂ ସେଣ୍ଟର। ସେ ତାଙ୍କର ସାର୍ ମ୍ୟାଡ଼ାମ୍ ମାନକେ ଛୁଆମାନକେ ଧରିକିରା ଆଜି ଆସିଛନ୍ ଏଇଟା ଫରେଷ୍ଟ ପାର୍କ କୁଚିଣ୍ଡାକେ। ଆଉ ବହୁତ ବଢ଼ିଆ ଜାଗାଟେ ଏଇ ଫରେଷ୍ଟ ପାର୍କଟା ପିକନିକ୍ କରବାର୍ ଲାଗି। ଏଇ ଫରେଷ୍ଟ ପାର୍କର ଯେନ୍ ପଛ ସାଇଡ଼୍ରେ ଅଛି ପିଣ୍ଡି ମାନେ, ସେଟା ଆଗରୁ NAC ଅଫିସରୁ ସେଟା ପରମିସନ୍ ନେଇକେ ଲାଗ୍ସି। ଏଠାନେ ଆଗରୁ ପରମିସନ୍ ନିଆ ସରିଛେନ, ଆଉ ବର୍ତ୍ତମାନ ଆଜି ଆସିଛୁ ଆମେ ଏଇଟା ପିକନିକ୍ କରବାର୍ ଲାଗି। ଆଜି ମୋର୍ ପ୍ରଭାତ ବାବୁକେ ରାନ୍ଧବାର୍ ଡ୍ୟୁଟି ପଡ଼ିଗଲା। ଆଚ୍ଛା, ବୋଧେ ସେ ରାନ୍ଧିକିରା ତାଙ୍କର ଷ୍ଟାଫ୍ ମାନଙ୍କୁ ଆଜି ଖୁଆବେ। ଆଉ କାଣା ରାନ୍ଧୁଛନ୍? ବାহ, ବହୁତ ବଢ଼ିଆ ତ ଦିଶୁଛେ। ଏଇଟା କାଣା ମସଲା କଷା ହଉଛେ ଆଉ ବଢ଼ିଆ ଲାଗୁଛେ। ଆମେମାନେ ଏଇଟା ରନ୍ଧାବଢ଼ା କରୁଛୁ ବୋଲେ ଛୁଆମାନେ ତାଙ୍କର ଖେଲରେ ବ୍ୟସ୍ତ। ସେମାନକେ ବର୍ତ୍ତମାନ ନିହା ଯାଆନ୍ ପାର୍କ ଭିତରକେ, ତାଙ୍କେ କୁହାଯାଇଛେ ସମସ୍ତେ ଟିଫିନ୍ ଖାଇସାରିଲେ ଏକାସାରେ ଯିବେ। ଏଇଟା ଚାଲିଛେ ରନ୍ଧାବଢ଼ା। ଆମର ମ୍ୟାଡ଼ାମ୍ ମାନେ ତ ପନିପରିବା ବଢ଼ିଆ କାଟି ସାରିଦେଲେନ ସବୁ। ରନ୍ଧାବଢ଼ା ବି ପ୍ରାୟ ଲଗଭଗ ହେଇ ଆସିଲାନ। ଆସୁନ୍ ଦେଖେନ୍ ଦେଖମା, ଏଇଟା ଛୁଆମାନଙ୍କର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଦେଖୁନ୍ ଟିକେ କେନ୍ତା ଖେଲୁଛନ୍ ଯେ ନା। ଆଜି ଆମର ଦୀପକ ସାର୍ଙ୍କର ବାର୍ଥଡେ ନା, ତାଙ୍କର ଲାଗି ଗୋଟେ ସରପ୍ରାଇଜ୍ ରଖା ହେଇଥିଲା। ଛୁଆମାନେ ସବୁ ଦୌଡ଼ି ଦୌଡ଼ି ଆଗେ ଆଗେ ପଲେଇ ଗଲେନ ପାର୍କ ଭିତରକେ। ଏଇଟା ପଛେ ପଛେ ମତେ ଛାଡ଼ି ଦେଇଛନ୍। ଆଉ ଏମାନକେ ନି ଦେଖିଲେ ସବୁ ଏକ କରିଦେବେ। ଯାଉଁ ଦେଖମା କାଣା କରୁଛନ୍ ଯେ। ବାପରେ, କେନ୍ କେନ୍ ପଲେଇ ଗଲେନ ସବୁ, କେହି ଦିଖବାର୍ ନି। ଆଉ ଦେଖୁଁ କାହିଁ କାହିଁ ଗଲେ ନା।
ସୁନ୍ଦର ହେଇଛେ ନା ପାର୍କଟା? ଦେଖୁନ୍, ଚାରିଆଡ଼େ କେତେ ସୁନ୍ଦର ଲାଗୁଛେ। ଆଉ ଛୁଆମାନେ ବି ମସ୍ତ ପୁରା ଖେଲବାରେ ବିଜି। ଆରେ, ବୋଧେ ରାନ୍ଧା ରାନ୍ଧି ସାରିଦେଲେନ ଲେଖି ଲାଗୁଛି, ଫୋନ୍ କଲେନ। ଏମାନକେ ଡାକିକେ ଲାଗ୍ବା ଆଉ। ଏମାନକେ ତ ଭୋକ ବି ନି ଲାଗିଥିବା ନ, ଖେଲବାରେ ଏତେ ବ୍ୟସ୍ତ ସେମାନେ ଯେ। ଡାକ୍ସି ଏମାନକେ। Meals ready. ଏବେ ଭୋକ୍ ବି ବହୁତ ଲାଗୁଛେ। ଛୁଆମାନେ ବି ତ ବହୁତ ଖେଲିଛନ୍, ତାହାକେ ତ ବହୁତ ଭୋକ୍ ଲାଗୁଥିବା। ମତେ ବି ଜୋରସେ ଭୋକ୍ ଲାଗଲାନ।
ସାର୍, ଆଉ କାଣା ଲାଗ୍ବା? ତ ହାତ ତଲା କାଁ ଲାଗି ମଟନ୍ ଟିକେ ଦହ।